ଏବେ ଯେଉଁ ନୂଆ ମୁଭିଟି ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜାରେ, ଯେଉଁ ମିଷ୍ଟର କହ୍ନେୟା କରିକି, ଯେଉଁଥିରେ ପପୁ ଭାଇ ହିରୋ ଅଛନ୍ତି। ଆଉ ସେ ପୋଷ୍ଟର ଏବେ ଆପଣ ଦେଖିଥିବେ, 7 ଜଣ ମହିଳା ଆଣ୍ଠେଇକି ବସିଛନ୍ତି ଆଉ ପପୁ ଭାଇ ତା ପଛରୁ ଲଗାମ ଧରିଲା ଭଳିଆ ରସିରେ ବାନ୍ଧିକି ଧରିଛନ୍ତି। ଏହା ଦ୍ୱାରା ସୂଚେଇ ଦେଉଛି ଯେ ନାରୀମାନେ ଏବେ ବି ଅବହେଳା, ଦୁର୍ବଳା, ଯେଉଁମାନେ ପୁରୁଷଙ୍କ ଅଣ୍ଡରରେ ଅଛନ୍ତି। ତ ଏଇ ତ ପୋଷ୍ଟର ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଥିପାଇଁ ଆର ପ୍ରତିରୋଧ କଲି, ବିରୋଧ କଲି। ଆଉ ଯେଉଁ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ୟାକୁ କରିଛନ୍ତି, ସେମାନେ ଟିକେ ଭାବିବା କଥା ଯେ ନାରୀ ଆଜି ଅବହେଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ସବୁ କ୍ଷେତ୍ରରେ ଶକ୍ତିଶାଳୀ। ଏବେ ନାରୀ ନିଜସ୍ୱ ସବୁକିଛି କରିପାରୁଛି। ତ ତା ବଦଳରେ ପୁରୁଷମାନେ ତାକୁ କାହାକୁ ଲଗାମ ରଖିନାହାନ୍ତି। ତ ଏଇଟା ବହୁତ ନାରୀ ଜାତିକୁ ଅସମ୍ମାନ ହେଇଛି। ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି କି ଆ ଉପରେ ସମସ୍ତେ ଆନ୍ଦୋଳନ କରନ୍ତୁ। ଆଉ ସେଇ ଯେଉଁ ସିଦ୍ଧାର୍ଥ ପ୍ରଡକ୍ସନକୁ ମୁଁ ଅନୁରୋଧ କରିବି, ଏ ପୋଷ୍ଟରଟି ହଟାଇ ଦିଅନ୍ତୁ। ଆଉ ବିଶେଷ କରି ଓଡ଼ିଆ ଏଥିରେ ବହୁତ ଅସମ୍ମାନ ହେଉଛି, ନାରୀ ଜାତିକୁ ଅସମ୍ମାନ କରାହେଉଛି। ଆଉ ବହୁତ ଦୁଃଖର କଥା, ଏଭଳି ଗୋଟେ ପୋଷ୍ଟର, ମାନେ ଖାଲି ପୋଷ୍ଟର ନୁହେଁ, ଅନେକ ମୁଭି ମଧ୍ୟ ବାହାରିଛି ଯେଉଁଥିରେ ନାରୀମାନଙ୍କୁ ବହୁତ ଖରାପ ବ୍ୟବହାର ଦେଖାଯାଉଛି। ଆଉ ବିଶେଷ କରି ପପୁ ଭାଇ ତ ଅନେକ ଗୀତ ବାହାର କରିଛନ୍ତି, ମୁଭି ବାହାର କରିଛନ୍ତି, ଯେଉଁଥିରେ ନାରୀମାନଙ୍କୁ ଅସମ୍ମାନ ସବୁବେଳେ କରିଛନ୍ତି। ଯେମିତି ଆପଣ ଜାଣିଥିବେ, ଗୀତ ମାଧ୍ୟମରେ କରିଛନ୍ତି ଦୁହାଳିଆ ଗାଈ, ସେ ଭାଉଜ ପ୍ରେମ ମିଠା, ଅନେକ ଖରାପ ମାଇଣ୍ଡର ଗୀତ ବାହାର କରିଛନ୍ତି, ଯେଉଁଟାକି ସୋସାଇଟିକୁ ବହୁତ ଖରାପ କଲାଣି ଧୀରେ ଧୀରେ। ଆଉ ମୁଁ ସେଥିପାଇଁ ଆକୁ ପ୍ରତିରୋଧ କରୁଛି। ତ ମୁଁ ସମସ୍ତଙ୍କୁ କହିବି କି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।